ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଆମର ଏହି ନିଗମ ଦର୍ପଣ ଚ୍ୟାନେଲଟିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆମର ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଆମେ ଜାଣିଛେ, ପ୍ରାରବ୍ଧ ସର୍ବଦା ଭୋଗ କରିବାକୁ ପଡ଼ିଥାଏ, କେବେ ଖଣ୍ଡନ ହୋଇପାରେ ନାହିଁ। କିନ୍ତୁ ଯେଉଁ ମନୁଷ୍ୟ ସଦ୍ଗୁରୁଙ୍କୁ ପ୍ରାପ୍ତ ହେବାର ସୌଭାଗ୍ୟ ଲାଭ କରିଥାନ୍ତି, ତାଙ୍କର ଭାଗ୍ୟ ଯଦି ଓଲଟା ଥାଏ, ତେବେ ସଦ୍ଗୁରୁଙ୍କ କୃପାରେ ସିଧା ହୋଇଯାଏ। ଯେଭଳି ଗୋଟିଏ ଷ୍ଟାମ୍ପର ଅକ୍ଷର ଗୁଡ଼ିକ ଦେଖିବାକୁ ଓଲଟା ଥାଏ, ମାତ୍ର ସିଆଇରେ ଲଗାଇ କାଗଜରେ ମାରିଦେଲେ ତାହା ସିଧା ହୋଇଯାଏ। ଠିକ୍ ସେହିଭଳି ଓଲଟା ଭାଗ୍ୟଧାରୀ ମନୁଷ୍ୟ ଯଦି ସଦ୍ଗୁରୁ କୃପାରୂପୀ ସିଆଇ ପାଇଯାଏ, ତେବେ ତାଙ୍କ ଭାଗ୍ୟ ସିଧା ହୋଇଯାଏ। କାରଣ କଥା ଅଛି, ଯେତେବେଳେ ବ୍ରହ୍ମା ଚାରିବେଦ ରଚନା କରିସାରିଲେ, ତାଙ୍କ ପାଖରେ ଆଉ କିଛି ସିଆଇ ବଳିଗଲା। ସେ ଯେତେବେଳେ ବଳକା କାଳି ଭଗବାନଙ୍କୁ ଫେରାଇବାକୁ ଆସିଲେ, ଭଗବାନ କହିଲେ, ଏ ବଳକା ସିଆଇତକ ନେଇ ସନ୍ଥ ସଦ୍ଗୁରୁମାନଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ସେମାନଙ୍କର ଇଚ୍ଛା ସେ ଅନୁସାରେ ସେମାନେ ତାଙ୍କ ଶିଷ୍ୟମାନଙ୍କର ଭାଗ୍ୟ ରଚନା କରିବେ। ସେଇଆ ହେଲା। ତେଣୁ ସଦ୍ଗୁରୁଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଲା ସେ ଶିଷ୍ୟମାନଙ୍କ ଭାଗ୍ୟକୁ, ପ୍ରାରବ୍ଧକୁ ଖଣ୍ଡନ କରିବା ପାଇଁ। ତେଣୁ ସଦ୍ଗୁରୁଙ୍କର ପ୍ରତ୍ୟେକଟି ଦାନ ଅନମୋଲ ଦାନ, ମାତ୍ର ତା ବୁଝିବାକୁ ଏ ଅଧମ ପ୍ରାଣରେ ଶକ୍ତି ନଥିବାରୁ ଆମେ କଷ୍ଟ ପାଉ। ଆସନ୍ତୁ, ଉପରୋକ୍ତ ବିଷୟବସ୍ତୁକୁ ଆଧାର କରି ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଆମର ଏଇ କାହାଣୀ ଗୁଡ଼ିକ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରୁଛି କି ନା, ଯଦି ଏ ବିଷୟରେ ଆପଣମାନଙ୍କ ମୂଲ୍ୟବାନ ମତାମତ ଆମେ ଜାଣିପାରନ୍ତୁ, ତେବେ ନିଜକୁ ସଂଶୋଧିତ କରିବା ସହ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚାଇବାର ପାଇଁ ଉତ୍ସାହିତ ହୋଇପାରନ୍ତୁ। ଏଣୁ ବିଶେଷ ଅନୁରୋଧ, ଆପଣମାନଙ୍କର ମୂଲ୍ୟବାନ ମତାମତ ଗୁଡ଼ିକ ପଠାଇ ଆମମାନଙ୍କୁ ଖୁସି କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ଜଣେ ସିଦ୍ଧ ସଦ୍ଗୁରୁଙ୍କ ପାଖରେ ଚାରିଟି ଶିଷ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ସେଇ ଚାରି ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଶିଷ୍ୟର ଭଉଣୀର ବାହାଘର ଥାଏ। ଶିଷ୍ୟଟି ଗରିବ, ତେଣୁ ସିଏ ଆଶା କରିଥାଏ, ଗୁରୁଦେବ ଯଦି କିଛି ଅର୍ଥଦାନ କରନ୍ତେ, ଭଉଣୀ ବାହାଘରଟି ସୁରୁଖୁରୁରେ ହୋଇଯାଆନ୍ତା। ଏହି ଆଶା କରି ସେଦିନେ ଗୁରୁଦେବଙ୍କୁ କହିଲା, ଗୁରୁଦେବ, ମୋ ଭଉଣୀ ବାହାଘର ନିକଟ ହେଲାଣି, 10 ଦିନ ପୂର୍ବରୁ ମୋତେ ଯିବାକୁ ହେବ, ତେଣୁ ମୋତେ ଛୁଟି ଦେବେ, ଆପଣ ମଧ୍ୟ ମୋ ସାଙ୍ଗରେ ଯିବେ। ଗୁରୁଦେବ ହସିଦେଲେ, କହିଲେ, ମୋ ଯିବାଟା ସମୟ କହିବ, କିନ୍ତୁ ତୁମକୁ ମୁଁ 10 ଦିନ ପୂର୍ବରୁ ନିଶ୍ଚୟ ଛାଡ଼ିବି। ଶିଷ୍ୟଟି ଦେଖିଲା, ଗୁରୁ କିଛି ଦାନ କରିବାର ସୂଚନା ଦେଉନାହାନ୍ତି। ତେଣୁ ସିଏ ତାର ଚେଷ୍ଟାରେ ଲାଗିଥାଏ। ପ୍ରତ୍ୟେକ ଦିନ ଗୁରୁଦେବଙ୍କୁ ଭଉଣୀ ବାହାଘର ବିଷୟ ସୂଚଉଥାଏ। ଏମିତି ଦିନ ପରେ ଦିନ ଗଡ଼ିଗଲା, ଭଉଣୀ ବାହାଘର ନିକଟ ହୋଇଗଲା। 10 ଦିନ ପୂର୍ବରୁ ଶିଷ୍ୟଟି କହିଲା, ଗୁରୁଦେବ, ସମୟ ହେଇଗଲା, ତେଣୁ ମୋତେ ଯିବାକୁ ହେବ, ଆପଣ ମଧ୍ୟ ଚାଲନ୍ତୁ। ଗୁରୁଦେବ ହସିଦେଇ କହିଲେ, ନାଇଁ ରେ ବାବା, ତୁମେ ଯାଅ, ତୁମ ସାଥିରେ ତୁମ ତିନି ଜଣ ସାଙ୍ଗଙ୍କୁ ମୁଁ ପଠାଉଛି, ସେମାନେ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ମୋ ଯିବାର ଅନୁକୂଳ ସମୟ ବର୍ତ୍ତମାନ ନାହିଁ, ତେଣୁ ମୁଁ ଯାଇପାରୁନି। ଆଉ ଶୁଣ, ଗଲାବେଳେ 5 କେଜି ଲିଚୁ ତୁମ ପାଇଁ ଆଣିଥିଲି, ତୁମେ ନେଇଯାଅ ଆଉ ନିଶ୍ଚିନ୍ତ ହେଇଯାଅ, ତମ ଭଉଣୀ ବାହାଘର ଠିକ୍ ଗୋଟେ ରାଜକୁମାରୀର ବାହାଘର ଭଳି ଶାନଦାର ବାହାଘରଟିଏ ହେବ। ଆଗରୁ କେହି ଏଭଳି ବାହାଘର ଦେଖିନଥିବେ। ଶିଷ୍ୟଟି ସବୁ ଶୁଣିଲା, କିନ୍ତୁ ଆମମାନଙ୍କ ହୃଦୟ ଏତେ ମହତ୍ ନୁହେଁ ଯେ ଆମେ ସବୁ ଗୁଡ଼ାକ ନିଜର ଉଚ୍ଚ ଚିନ୍ତାଧାରାରେ ଗ୍ରହଣ କରିବା ଭଳି ଶକ୍ତି ଆମର ନାହିଁ। ତେଣୁ ଏଇ ଲିଚୁ 5 କେଜି ଭଉଣୀର ବାହାଘରରେ କ'ଣ କାମରେ ଆସିବ, ଏଇଟା ଶିଷ୍ୟଟି ଭାବି ପାରିଲାନି। ଟିକେ ମନ ଦୁଃଖ କରି ଭଉଣୀ ବାହାଘର ପାଇଁ ସେ ଗଲା। ବାଟରେ ସାଙ୍ଗମାନଙ୍କ ସହିତ ଏଇ ଆଲୋଚନା ଚାଲିଥାଏ, ଗୁରୁଦେବଙ୍କଠୁ ଭାବିଥିଲି କିଛି ଗୁରୁଦେବ ଦାନ କରିଥାନ୍ତେ, କିନ୍ତୁ ମୋତେ ଲିଚୁ 5 କେଜି ଦେଇ ବିଦା କଲେ। ଲିଚୁ 5 କେଜି ମୋ ଭଉଣୀ ବାହାଘରକୁ କେମିତି ଶାନଦାର ବନେଇବ? ସାଙ୍ଗମାନେ ତାଙ୍କୁ ଉପଦେଶ ଦେଉଥାନ୍ତି, ବ୍ୟସ୍ତ ହନି, ଗୁରୁଦେବଙ୍କ ଆଦେଶ କଥା କେବେ ଅକାଟ୍ୟ ହୁଏନି, ଚାଲ, ମନ ଦୁଃଖ କରେନି, ଠିକ୍ ହେବ। ଏମିତି ଯାଇ ଘର ଆଉ ଅଳ୍ପ ବାଟ ଅଛି, ଦେଖିଲା ଗୋଟେ ଲୋକ ଗଦା ହେଇଛନ୍ତି, ଡିଙ୍ଗୁରା ପିଟା ଚାଲିଛି। କୁତୂହଳୀ ହେଇ ଆଗକୁ ଆଗକୁ ଯାଇ ଦେଖିଲା କ'ଣ ପାଇଁ ଏ ଗହଳି ହେଇଛି। ଯେତେବେଳେ ଶୁଣିଲା ଡିଙ୍ଗୁରା ପିଟା ହେଇ ରାଜକର୍ମଚାରୀ କହୁଛନ୍ତି ଯେ ରାଜକନ୍ୟାଙ୍କ ଦେହ ଖରାପ ପାଇଁ ବୈଦ୍ୟ ଯେଉଁ ଔଷଧ ଦେଇଛନ୍ତି, ସେ ଔଷଧ ଲିଚୁ ରସରେ ଖାଇବା ପାଇଁ ରାଜକୁମାରୀଙ୍କୁ କୁହାହେଇଛି। କିନ୍ତୁ ଯେହେତୁ ଫସଲ କିଛି ସେଠି ହୁଏନି, ଲିଚୁ ମିଳିବା ସମ୍ଭବ ହେଇପାରୁନି। ତେଣୁ ରାଜା ଡିଙ୍ଗୁରା ପିଟି କହୁଛନ୍ତି, ଯିଏ ଲିଚୁ ଆଣି ଦେଇ ରାଜକୁମାରୀଙ୍କ ଔଷଧ ସେବନରେ ସାହାଯ୍ୟ କରିବ, ସେ ତା'ର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଏ କଥା ଶୁଣିଦେଇ ଶିଷ୍ୟଟିର ଆଖିରୁ ଲୁହ ଝରିଗଲା। କହିଲା, ସତେ କ'ଣ ଗୁରୁଦେବଙ୍କ କଥା ସତ୍ୟ ହେବ? ସେ ବ୍ୟାଗରୁ ଲିଚୁ ତକ କାଢ଼ି ରାଜକର୍ମଚାରୀଙ୍କ ସହିତ ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ରାଜା ଲିଚୁ ତକ ଦେଖି ଖୁସିରେ ଆତ୍ମହରା ହୋଇଗଲେ। ପିଲାଟିକୁ ପଚାରିଲେ, ଲିଚୁ ତମେ କେଉଁଠୁ ପାଇଲ? ପିଲାଟି ସମସ୍ତ ଘଟଣା ରାଜାଙ୍କୁ କହିଲା। ରାଜା କହିଲେ, ବ୍ୟସ୍ତ ହୁଅନି, ତମ ଭଉଣୀ ବାହାଘର ତମ ଗୁରୁଦେବଙ୍କ କଥା ଅନୁସାରେ ରାଜକୁମାରୀର ବାହାଘର ଭଳି ପାଳନ ସମସ୍ତ ଦାୟିତ୍ୱ ମୁଁ ନେଲି। ତାପରେ ଚାଲିଲା ରାଜକୁମାରୀଙ୍କର ଔଷଧ ସେବନ ଚାଲିଲା। ଏପଟେ ଶିଷ୍ୟଟିର ଭଉଣୀର ବାହାଘର ପାଇଁ ରାଜାଙ୍କର ଆଦେଶ ଅନୁଯାୟୀ ତା ଘରେ ସମସ୍ତ ପ୍ରକାର ଆୟୋଜନ ଚାଲିଲା। ବାହାଘର ଗୋଟେ ରାଜକୁମାରୀ ଭଳି ତା ଭଉଣୀର ହେଲା। କେହି ଏପର୍ଯ୍ୟନ୍ତ ଏମିତି ବାହାଘର ଦେଖିନଥିଲେ। ଯେତେବେଳେ ବାହାଘର ସରିଲା, ରାଜକୁମାରୀ ଭଳି ତାଙ୍କ ଭଉଣୀଟି ବିଦା ହେଲା। ଯାନି ଯୌତୁକ, ଖାଦ୍ୟ, ଅତିଥି ଚର୍ଚ୍ଚା କେଉଁଥିରେ ଊଣା ହେଲାନି। ସେତେବେଳେ ପିଲାଟି ଗୁରୁଦେବଙ୍କ କଥା ମନେ ପକାଇ ଆଖିରୁ ଝରଝର ଲୁହ ଝାଡ଼ୁଥିଲା। କହିଲା, ପ୍ରକୃତରେ ଗୁରୁଦେବ ସଦ୍ଗୁରୁଙ୍କ କୃପା ଏତେ ଅପାର, ତାଙ୍କ କଥା ଏତେ ଅକାଟ୍ୟ ବଚନ, ସେ ଆଜି ମୁଁ ଅନୁଭବ କରୁଛି। ତେଣୁ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? କହିଲେ, ଭାଗ୍ୟ ଯଦି ଓଲଟା ଥାଏ, କିନ୍ତୁ ତାର ମୁଣ୍ଡ ଉପରେ ସିଦ୍ଧ ସଦ୍ଗୁରୁଙ୍କ ପାଦଧୂଳି ପଡ଼ିଥାଏ, ତେବେ ତା ଭାଗ୍ୟ ସିଧା ହୋଇଯାଏ। ଯେଉଁ ମନୁଷ୍ୟ ସଦ୍ଗୁରୁଙ୍କ ଆଶ୍ରୟ ନେବାର ସୌଭାଗ୍ୟ ପାଇ ତାଙ୍କର ସେବା ନିଷ୍କାମ ହୃଦୟରେ ପୂର୍ଣ୍ଣ କରି ଚାଲେ, ସେ ସଦା ସୁଖୀ ହୋଇ ଇହଧାମରେ ଜୀବନ ବିତାଏ ଏବଂ ଗୁରୁକୃପା ପ୍ରାପ୍ତ ହୋଇ ସଂସାର ମୁକ୍ତ ହୋଇ ଗୁରୁଧାମରେ ପହଞ୍ଚିଯାଏ। କାରଣ ଯେଉଁଦିନ ଗୁରୁ ତାଙ୍କ ଅମୂଲ୍ୟ ସମ୍ପଦରୁ ନାମ ଆମକୁ ପ୍ରଦାନ କରିଥାନ୍ତି, ସେଇଦିନଠାରୁ ଗୁରୁ ଆମ ହୃଦୟରେ ବସିଯାଆନ୍ତି। ସେଇଦିନଠୁ ଗୁରୁ ଶିଷ୍ୟକୁ ଆଦର୍ଶ କରିବା ପାଇଁ ତାଙ୍କର କାର୍ଯ୍ୟ ଆରମ୍ଭ କରିଦିଅନ୍ତି। ନିଜ କୋଳକୁ ଶିଷ୍ୟକୁ ନ ପହଞ୍ଚାଇବା ପର୍ଯ୍ୟନ୍ତ ତାଙ୍କର ଚେଷ୍ଟା ବଳବତ୍ତର ଥାଏ। ଶିଷ୍ୟକୁ କେବଳ ଗୋଟିଏ କାମ କରିବାକୁ ପଡ଼ିଥାଏ, ତାହା ହେଲା ଗୁରୁଙ୍କ ଉପରେ ଅକାଟ୍ୟ ବିଶ୍ୱାସ ଓ ଭରସା। ବାସ୍, ବାକି ସବୁ କେବଳ ଗୁରୁ ହିଁ କରିଥାନ୍ତି। ପରିଶେଷରେ ସେହି କଲ୍ୟାଣମୟ ଗୁରୁ ମହାରାଜଙ୍କ ପାଦପଦ୍ମରେ ଆପଣଙ୍କର ସୁଖ କାମନା କରି ରହୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।